ଜୟ ଶ୍ରୀକୃଷ୍ଣ। ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅକ୍ଟୋବର ମାସର ଯାହାକି ମିଥୁନ ରାଶିଙ୍କର ସମୟ କିପରି କଟିବ। ଏଇ ଅକ୍ଟୋବର ମାସ କହିଲେ ତୁଳା ମାସ, ଅର୍ଥାତ୍ କାର୍ତ୍ତିକ ମାସର ଇଏ ରାଶିଫଳ। ତେଣୁ ଆମର ଏଇ ସେପ୍ଟେମ୍ବର ମାସର ଠାରୁ ଆରମ୍ଭ କରି ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହାର ପ୍ରଭାବ ପକାଇଥାଏ। ତେଣୁ ଅକ୍ଟୋବର ମାସର କିପରି କଟିବ, ଯାହାକି କାର୍ତ୍ତିକ ମାସକୁ ବୁଝେଇଥାଏ। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆଜି ଆମେ ଜାଣିବା ଏଇ ମିଥୁନ ରାଶିର ସ୍ଥିତି, ଗତି, ପରିସ୍ଥିତି କିପରି କଟିବ, ସମୟ କିପରି ଅତିବାହିତ ହେବ, ଆମେ ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଦେଖିବା ଯେ ମିଥୁନ ରାଶିଙ୍କର ନିଶ୍ଚିତ ଭାବରେ ସେପ୍ଟେମ୍ବର ମାସ, ମୁଁ ପୂର୍ବ ଦେଖିଥିଲି ପୂର୍ବ ମାସ, ଯେ କି ବର୍ତ୍ତମାନ ସେପ୍ଟେମ୍ବର ମାସ ଚାଲିଛି। ଏଇ ସେପ୍ଟେମ୍ବର ମାସର ମଧ୍ୟ ସ୍ଥିତିଗତି ଯାହା ବି ଅଛି, ସେମାନଙ୍କର ନିଶ୍ଚିତ ଭାବରେ ଲାଘବ ହେଲା ପରି ଅଛି। ମନ ନିଶ୍ଚିତ ଭାବରେ ଖୁସି ରହିବ ଏବଂ ଚମତ୍କାର ଯୋଗ ବି ମଧ୍ୟ ଥିଲା, ଯାହାକି ଆମର ମିଥୁନ ରାଶିଙ୍କର ଏଇ ସେପ୍ଟେମ୍ବର ମାସ ଯେହେତୁ ଚାଲିଛି, ସେପ୍ଟେମ୍ବର ମାସ କହିଲେ ଏ ଆମର ଭାଦ୍ରବ ମାସକୁ ବୁଝେଇଥାଏ, ଆଶ୍ୱିନ ମାସକୁ ବୁଝେଇଥାଏ। ତେଣୁ ଏ ଆଶ୍ୱିନ ମାସ ଯେହେତୁ ଆମର ଚାଲିଛି ବର୍ତ୍ତମାନ, ଏଇ ମାସର ଯାହାକି ୟାପରେ ଆମର କାର୍ତ୍ତିକ ମାସ ଆସିବ। ଏଇ ଆଶ୍ୱିନ ମାସର ରାଶିଫଳକୁ ଯଦି ଦେଖିବା, ସଂକ୍ରାନ୍ତି ତ ଏବେ ହେଇଗଲା, ତେବେ ମାତ୍ର ସଂକ୍ରାନ୍ତି ଆଜିକୁ ଖୁବ୍ କମ୍ ଦିନ ହେଲା ଯାଇଛି, ଯାହାଫଳରେ କି ନିଶ୍ଚିତ ଭାବରେ ମିଥୁନ ରାଶିଙ୍କର ସ୍ଥିତି ଏ ମାସରେ ଭଲ ରହିବ। ତେବେ ଆମେ କାର୍ତ୍ତିକ ମାସର ଦେଖିବା ବା ଅକ୍ଟୋବର ମାସର ଦେଖିବା ରାଶିଫଳ କିପରି ରହିବ। ମୋର ପ୍ରିୟ ମିଥୁନ ରାଶିଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ଆଗାମୀ ମାସଟା ଚାରୋଟି ସପ୍ତାହରେ ଆମେ ବିଭକ୍ତ କରି ଯେମିତି ଜାଣୁଥିଲେ, ସେମିତି ପ୍ରତି ସପ୍ତାହରେ କିପରି କଟିବ, ଶେଷ ସପ୍ତାହ ପର୍ଯ୍ୟନ୍ତ ଆମେ ତାର ଦେଖିବା। ମୋର ପ୍ରିୟ ମିଥୁନ ରାଶି, ଭଗବାନ କରନ୍ତୁ ଆପଣଙ୍କର ସେପ୍ଟେମ୍ବର ମାସ ମଧ୍ୟ, ସରି, ଅକ୍ଟୋବର ମାସ ମଧ୍ୟ, ସେପ୍ଟେମ୍ବର ମାସ ଯେଭଳି ଭଲ ସ୍ଥିତି ଆସିଥିଲା କାର୍ଡ଼ ଚମତ୍କାର ଯୋଗ, ଏବଂ ଆମର ଅକ୍ଟୋବର ମାସ ମଧ୍ୟ ସେମିତି ଭଗବାନଙ୍କ ଇଚ୍ଛାରୁ କାର୍ଡ଼ ଆସୁ, ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ସମ୍ପୂର୍ଣ୍ଣ ଭାବରେ ବିଜୟ ହାସଲ କରନ୍ତୁ, ମନ ଖୁସି ରହୁ, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ତେବେ ଆସନ୍ତୁ, କାଳ ବିଳମ୍ବ ଡେରି ନକରି ଆମେ ବର୍ତ୍ତମାନ ଏକାଦଶଟି କାର୍ଡ଼ ବାହାର କରିବା, ଏକାଦଶ ଇନ୍ଦ୍ରିୟ ଅନୁସାରେ ଦେଖିବା କ'ଣ ଆସୁଛି ମୋର ପ୍ରିୟ ମିଥୁନ ରାଶିଙ୍କର ଅକ୍ଟୋବର ମାସ ବା କାର୍ତ୍ତିକ ମାସର ରାଶିଫଳ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ମିଥୁନ ରାଶିଙ୍କର ସ୍ଥିତି, ବର୍ତ୍ତମାନ ସ୍ଥିତି କ'ଣ ଅଛି? ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଅକ୍ଟୋବର ମାସ ବା କାର୍ତ୍ତିକ ମାସ ବିଷୟରେ ଆମେ ଜାଣିବା। ମୋର ପ୍ରିୟ ମିଥୁନ ରାଶି, ଆମେ ପ୍ରଥମେ କାର୍ଡ଼ ବିଷୟରେ ଜାଣିବା ପୂର୍ବରୁ ମିଥୁନ ରାଶିର କେତେକ ସାଂସ୍କୃତିକ ବା ସାଙ୍କେତିକ କଥା ମୁଁ କହୁଛି, ତାକୁ ଆପଣମାନେ ଅନୁଭବ କରିବା ଆବଶ୍ୟକ ଅଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ମୋର ପ୍ରିୟ ମିଥୁନ ରାଶି, ଏଇ ମିଥୁନ ରାଶି ହେଲା ଯାହାକି ଦ୍ୱାତି ମାନେ ଦ୍ୱାତିତ୍ମିକ ରାଶି, ଯାହାକି ମିଥୁନ, କନ୍ୟା, ଧନୁ, ମୀନ ଏଇ ଚାରୋଟି ଦ୍ୱାତ୍ମିକ ରାଶି ଭାବରେ ପରିଗଣିତ ଅଛି। ଏଥିମଧ୍ୟରୁ ମିଥୁନ ରାଶି ଓ କନ୍ୟା ରାଶିର ଅଧିପତି ହେଉଛନ୍ତି ପଣ୍ଡିତ ରାଜ ବୁଧ ଗ୍ରହ। ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ୟାକୁ ଧ୍ୟାନ ଦେଇକି ଜାଣିବା ଆବଶ୍ୟକ ଅଛି। ଆପଣଙ୍କ ଲାଇଫର କଥା, ଯେ ଆପଣଙ୍କର ମାନେ ଜୀବନର ଇଏ ମୁଖ୍ୟ କଥା। ତେଣୁ ଏଇ ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ପଣ୍ଡିତ ରାଜ ବୁଧ ଗ୍ରହ ଏବଂ ଧନୁ ମୀନ ଅଧିପତି ଅଟନ୍ତି ମୁଖ୍ୟ ନୈସର୍ଗିକ ଗ୍ରହ ଶୁଭଗ୍ରହ ଦେବଗୁରୁ ବୃହସ୍ପତି। ଦ୍ୱାତିତ୍ମିକ ଶବ୍ଦଟି କହିଲେ ଦୁଇ ପ୍ରକାରର ଗୁଣ ବୁଝେଇଥାଏ। ତେଣୁ ଏଇ ଯେଉଁ ଦୁଇ ପ୍ରକାରର ଗୁଣ ବୁଝେଇଥାଏ ବା ଏଇ ଦୁଇ ପ୍ରକାର ଗୁଣ ପ୍ରକୃତିକୁ ସୂଚିତ କରିଥାଏ, ଏଇ ଯାହାକି ମାନେ ଯାହା କହନ୍ତି ଯେ କି ଚଳନଶୀଳ ଚର ରାଶିଗତ ଗୁଣ, ଇଏ ଗୁଣ ଏଇ ମନେ ରଖନ୍ତୁ, ସ୍ଥିତିଶୀଳ ସ୍ଥିର ରାଶି ଉଭୟର ଗୁଣ ଏଥିରେ ସମ୍ମିଶ୍ରିତ ହୋଇଥାଏ। ସୁତରାଂ ଏଇ ରାଶି ଗୁଡ଼ିକରେ ଲଗ୍ନ ପ୍ରାୟ ଲଗ୍ନ ବିଶିଷ୍ଟ ଆମେ ଯଦି ଦେଖିବା ଜାତକର, କେତେବେଳେ ଚରରାଶି ତୀବ୍ର ଚଞ୍ଚଳତା, ସ୍ଥିର ଅପରିବର୍ତ୍ତା କିମ୍ବା ପୂର୍ଣ୍ଣ ରକ୍ଷଣଶୀଳତା ଏସବୁ ଘଟଣା ଘଟିଥାଏ।
କିନ୍ତୁ ଆମେ ସିଧାସଳଖ ଅନ୍ୟ କଥାକୁ ଆଲୋଚନା ନ କରି ଆମେ ସିଧାସଳଖ ମିଥୁନ ରାଶି ବିଷୟରେ ଆଲୋଚନା କରିବା। ଏ ମିଥୁନ ରାଶି ବିଷୟରେ ଆମେ ଡାଇରେକ୍ଟ କଥା ହେଉଛନ୍ତି ବର୍ତ୍ତମାନ। ମିଥୁନ ରାଶି ଭାବରେ ଆପଣମାନେ ଜାଣିବା ଆବଶ୍ୟକ ଅଛି। ମିଥୁନ ରାଶି ଅନୁସାରେ ଏଇ ରାଶି ସ୍ତ୍ରୀ ପୁରୁଷ ଯୁଗଳ ମୂର୍ତ୍ତିର ପରିଜ୍ଞାପକ ଅଟିଥାଏ। ଆପଣ ଦେଖିଥିବେ ମିଥୁନ ରାଶିର ଯେଉଁ ସିମ୍ବଲଟି ଥାଏ, ଇଏ ସ୍ତ୍ରୀ ପୁରୁଷ ଯୁଗଳ ମୂର୍ତ୍ତିର ପରିଜ୍ଞାପକ। ଏହା ମଧ୍ୟ ଗୋଟିଏ ସତ୍ୱଗୁଣ ସମ୍ପନ୍ନ ଚିରସ୍ଥିର ଏଇ ଦ୍ୱି ସ୍ୱଭାବର ବିଶିଷ୍ଟ ବା ଦ୍ୱାତିତ୍ମିକ ବା ବାୟୁ ରାଶି। ତଥାପି ଏହାର ରାଶି ଅଧିପତି ଯେହେତୁ ବୁଧ ହୋଇଥିବାରୁ ସ୍ତ୍ରୀ ପୁରୁଷ ଉଭୟ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ନାରୀ ଚେତନାର କିଞ୍ଚିତ ଅଧିକତର ସୂଚନା ଏମାନଙ୍କ ପାଖରେ ମିଳିଥାଏ। ଅବଶ୍ୟ ସ୍ତ୍ରୀଯୁକ୍ତ ଜ୍ୟୋତିର୍ବିଦ୍ୟା ବାଚସ୍ପତି ମଦନ ମୋହନ ପୂଜାରୀ ସ୍ୱୟଭାବଚକ୍ର ଦ୍ୱିତୀୟ ଭାଗରେ ସେ ଉଲ୍ଲେଖ କରିଛନ୍ତି, ମିଥୁନ ରାଶି ପ୍ରକରଣରେ ଏହି ରାଶିରେ ପୁରୁଷ ଗୁଣ ପ୍ରବଳ, ଏହା ନିର୍ଣ୍ଣୟ ସେ କରିଛନ୍ତି। ଏଇ ଯେଉଁ ମଦନ ମୋହନ ପୂଜାରୀ ଏଇ ଯେଉଁ କଥାକୁ ସେ ଯାହାକି ନିର୍ଣ୍ଣୟ କରିଛନ୍ତି, କିନ୍ତୁ ମୋ ଅନୁଭୂତିରେ ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ମୋ ଅନୁଭୂତିରେ ଏହା ସେ ମହାଶୟଙ୍କର ଭ୍ରାନ୍ତ ଧାରଣା। କାହିଁକି କହୁଛି ନା, ଏଇ ରାଶିରେ ଅବଶ୍ୟ ପିତୃଶକ୍ତି ମାତୃଶକ୍ତିର ସମ୍ମିଳନ ସ୍ୱାଭାବିକ। ମନେ ରଖନ୍ତୁ, ଯେଉଁ ଦ୍ୱି ସ୍ୱାଭାବିକ ରହୁଛି ପୁରୁଷ ଏବଂ ସ୍ତ୍ରୀ, ଇଏ ମାତୃଶକ୍ତି ଓ ପିତୃଶକ୍ତିର ମଧ୍ୟ ସ୍ୱାଭାବିକ। ଆତ୍ମକେନ୍ଦ୍ରିକ ସ୍ୱାର୍ଥ ଚେତନା ସହିତ ସାମାଜିକ ଚେତନା ଏବଂ ସାଂସାରିକ କର୍ମ ସମୟ ସ୍ଥୂଳ ସଂସାର ସହିତ ଆଧ୍ୟାତ୍ମିକ ବିଚାରଧାରାର ମଧୁର ସମନ୍ୱୟ ଏହି ରାଶିରୁ ସୂଚିତ ମଧ୍ୟ ହୋଇଥାଏ। ବୃଷ ପରି ସ୍ୱାର୍ଥକତା ବା ତଥା ରକ୍ଷଣଶୀଳତା ସହିତ ତୁଳା ରାଶି ପରି ସଂସ୍କାର ପ୍ରବଣତା ଓ ସାମାଜିକ ଚେତନାର ସମନ୍ୱୟ ଏହି ରାଶିରୁ ପ୍ରକଟିତ ହୋଇଥାଏ। ନିଜର ପରିବେଶ ତଥା ପରିସର ପ୍ରତି ଏ ରାଶି ସତତ ସଚେତନ ସଦାବେଳେ। ବୃହତ୍ତର ସମାଜ ପ୍ରତି ଏ ରାଶି ଉଦାସୀନ ହୋଇପାରେ, କିନ୍ତୁ ନିଜର ଅସାଧାରଣ ବିଚାର ବିଶ୍ଳେଷଣର କ୍ଷମତା, ବୁଦ୍ଧିମତ୍ତା ଏବଂ ସୁଗଭୀର ଜ୍ଞାନ ବଳରେ ମୟାନ ଯାହାକୁ କୁହନ୍ତି, ମୟାନ ହେଲେ ମଧ୍ୟ ପରିବେଶ ଏବଂ ପରିସର ବାହ୍ୟ ଦିଗ ପ୍ରତି ଏହି ଲଗ୍ନଜାତ ବ୍ୟକ୍ତିଙ୍କର ପ୍ରାଣକୋଷରେ ସଂଶୟ, ଦ୍ୱିଧା ତଥା କ୍ରିୟା ଶୂନ୍ୟତା ଅପରିହାର୍ଯ୍ୟ ଏହି ଭାବରେ ରହିଥାଏ। ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଭୟଜାଗ୍ରତ ଯେମିତି ହୁଏ ହୃଦୟ ଭିତରେ, ବେଳେବେଳେ ସାହସ, ବେଳେବେଳେ ଅସମ୍ଭବ ପ୍ରକାର ସାହସ, ବେଳେବେଳେ ପୁରା ଦୁର୍ବଳ ମାନେ ଭୟଭୀତ ଏମିତି ବି ହୋଇଥାଏ। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଅଧିକ କହି ଆପଣଙ୍କର ସମୟକୁ ମୁଁ ନଷ୍ଟ କରିବାକୁ ଚାହୁଁନାହିଁ। ଆମେ ବର୍ତ୍ତମାନ ସ୍ଥିତିକୁ ପଳେଇବା, ଦେଖିବା ଅକ୍ଟୋବର ମାସ ମିଥୁନ ରାଶି କେମିତି କଟିବ। ବର୍ତ୍ତମାନ ଯେହେତୁ ଅକ୍ଟୋବର ମାସ ହେଇନାହିଁ, ଆଉ ଯେହେତୁ ଏ ଆଶ୍ୱିନ ମାସ ଚାଲିଛି, ଏ ଆଶ୍ୱିନ ମାସର ବର୍ତ୍ତମାନ ସ୍ଥିତି କ'ଣ ଅଛି ବା ସେପ୍ଟେମ୍ବର ମାସର ବର୍ତ୍ତମାନ ସ୍ଥିତି କ'ଣ ଅଛି ମିଥୁନ ରାଶିଙ୍କର ଆଗେ ଦେଖିଦେବା। ତାପରେ ଅକ୍ଟୋବର ମାସ ବା କାର୍ତ୍ତିକ ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହକୁ ଗତି କରିବା। ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ହେଉଛି ମୂଳାଧାର ଚକ୍ର, ଚାରି ପାଖୁଡ଼ା ବିଶିଷ୍ଟ ଏ ଚକ୍ରର ଦେବତା ଗଣେଶ ବକ୍ରତୁଣ୍ଡୀ। ମୁଁ ପ୍ରଥମେ ଗଣେଶଙ୍କୁ ବନ୍ଦନା କରୁଛି। ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଗଣପତି ପ୍ରଚୋଦୟାତ୍। ଓಂ ଗଂ ଗଣପତେ ନମଃ। ଏହି ସର୍ବବିଘ୍ନ ବିନାଶକ, ରିଦ୍ଧି ସିଦ୍ଧି ମଙ୍ଗଳଦାୟକ, ଅମଙ୍ଗଳ ଖଣ୍ଡନକର୍ତ୍ତା ଗଣପତି ଯେହେତୁ ବର୍ତ୍ତମାନର ସ୍ଥିତିରେ ସେ କହୁଛନ୍ତି, କ'ଣ କହୁଛନ୍ତି ନା ବର୍ତ୍ତମାନ ସ୍ଥିତି କ'ଣ ଆପଣଙ୍କର ଅଛି ସେ ବିଷୟରେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ କାର୍ଡ଼ ଆସିଛି ଗୋଟେ କୁଇନ୍ ଅଫ୍ କପ୍, ଗୋଟେ ହେଉଛି ପେଜ୍ ଅଫ୍ ପେଣ୍ଟାକ୍ଲସ୍। ବର୍ତ୍ତମାନ ସ୍ଥିତି ଯେହେତୁ ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସର, ଆପଣ ସମସ୍ତଙ୍କୁ ଭଲ ପାଇବା ଭିତରେ ରହିଛନ୍ତି। ଆପଣ ଅତୀତର ଭାବପ୍ରବଣତାକୁ ନେଇ ଅଛନ୍ତି। ବର୍ତ୍ତମାନ ଆପଣ ପରିବାରର ଦାୟିତ୍ୱ ଭଲ ଭାବରେ ବହନ କରୁଛନ୍ତି। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମନରେ ଉଦ୍ୟୋଗ ରହୁଛି। ସମସ୍ତଙ୍କ ଉତ୍ତମ ଶିକ୍ଷା, ଭଲ ପାଇବା, ଇଏ ପଜିଟିଭ କାର୍ଡ଼ ଆପଣଙ୍କ ପାଇଁ ଭଲ ଦିନ ବର୍ତ୍ତମାନ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଭଲ ଅଛି। ଲଭ୍ ରିଲେସନ ମଧୁରତା ଅଛି। ବ୍ୟବସାୟୀମାନେ ନିଜର ବ୍ୟବସାୟ ସ୍ଥଳୀ ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନତା ଏସବୁ ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନ ନିବେଶ କରୁଛନ୍ତି। ବର୍ତ୍ତମାନ ସ୍ଥିତି କହିଲେ, ଆଚ୍ଛା ବର୍ତ୍ତମାନ ସ୍ଥିତି କହିଲେ ମୋର ପ୍ରିୟ ମିଥୁନ ରାଶି ଆଉ ଗୋଟେ କାର୍ଡ଼ ଆସିଛି ଯେ କି ପେଜ ଅଫ୍ ପେଣ୍ଟାକ୍ଲସ୍, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଏଇ ପଜିଟିଭ କାର୍ଡ଼ ବି ଅଛି। ଆପଣଙ୍କ ପାଖକୁ କିଛି ଶୁଭ ଖବର ବର୍ତ୍ତମାନ ଆସିଛି ବା ଆସିପାରେ ଏବଂ ଆପଣଙ୍କୁ ସଫଳତା ବି ତା ଦେହରେ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ବର୍ତ୍ତମାନ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସଫଳତା ଅଛି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନ ଉତ୍ତମ ଅଛି। ଲଭ୍ ରିଲେସନସିପ୍ ବହୁତ ଭଲ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିଛି। ଆପଣଙ୍କ ଘରକୁ କେହି ଅତିଥି ଏ ମାସରେ ଏବେ ଆସିପାରନ୍ତି। ଯେହେତୁ ଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି, ଆପଣଙ୍କୁ ଏ ମାସର ଆପଣଙ୍କ ପାଖକୁ ଶୁଭ ଖବର ଆସିବା ଫାଇନାଲ, କିଛି ସଫଳତା ମିଳିବା ଫାଇନାଲ, ଲଭ୍ ରିଲେସନରେ ଭଲ ରହିବା ଫାଇନାଲ, କ୍ୟାରିୟରରେ ଭଲ ସଫଳତା ମିଳିବ। ଯଦି ଆପଣ ବ୍ୟବସାୟ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରୁଥାନ୍ତି ତେବେ ତାହେଲେ ଆପଣଙ୍କ ସମୟ ବହୁତ ଶୁଭ ଅଛି ବର୍ତ୍ତମାନ କ୍ଷେତ୍ରରେ। କାରଣ ମୁଁ ପ୍ରଥମ କହିଛି, ମୁଁ ମଧ୍ୟ ମିଥୁନ ରାଶିର ଏଇ ସେପ୍ଟେମ୍ବର ମାସର ରାଶିଫଳ ମଧ୍ୟ ଛାଡ଼ିଛି ଆପଣମାନଙ୍କ ପାଖକୁ। ଆପଣମାନେ ଅବଶ୍ୟ ଯାହା ଲେଖା ହେଇଛି ଠିକ୍ ତାରିଖ ବାର ସମୟ ଅନୁପାତରେ ଆପଣ ତାକୁ ମ୍ୟାଚିଂ କରିକି ଦେଖିବେ ଯେ କି ଆଶ୍ୱିନ ମାସ, ଓଡ଼ିଆ କହିଲେ ଆଶ୍ୱିନ ମାସରେ ନିଶ୍ଚିତ ଭାବରେ ଭଲ ସଫଳତା ଅଛି। ସଂକ୍ରାନ୍ତି ଯେହେତୁ ହେଇସାରିଛି, ଆପଣଙ୍କର ଏବେ ମିଥୁନ ରାଶି ଭଲ ଦିନ ଅଛି।
ଯାହା ତା ପୂର୍ବରୁ ଥିଲା ଖରାପ ଥାଇପାରେ, କିନ୍ତୁ ବର୍ତ୍ତମାନ ଭଲ ଦିନ ଅଛି, ଯିଏକି ଆଶ୍ୱିନ ମାସ। ଆମେ ଆଜି କାର୍ତ୍ତିକ ମାସ ବା ଅକ୍ଟୋବର ମାସର କଥା ଆଲୋଚନା କରିବା। ବର୍ତ୍ତମାନ ସ୍ଥିତି ତ ଆପଣ ଜାଣିଲେ। ଆମେ ବର୍ତ୍ତମାନ ଅକ୍ଟୋବର ମାସ ବା କାର୍ତ୍ତିକ ମାସର ପ୍ରଥମ ସପ୍ତାହକୁ ଗତି କରିବା। ସ୍ୱାଧିଷ୍ଠାନ ଚକ୍ର 6 ପାଖୁଡ଼ା ବିଶିଷ୍ଟ ଏ, ଯାହାକି ଏଥି ରତି କାମଦେବଙ୍କର ଅବସ୍ଥାନ। ଏଇ ରତି କାମଦେବ ପ୍ରଥମ ସପ୍ତାହରେ ଆପଣଙ୍କର କାର୍ତ୍ତିକ ମାସ, ଯାହାକୁ କହନ୍ତି ଓଡ଼ିଆ ମାସ କାର୍ତ୍ତିକ ମାସ, ଆମେ ଓଡ଼ିଶାବାସୀ, ଆମେ ଓଡ଼ିଆ କଥା କହିବା। ଅକ୍ଟୋବର ମାସର କିଛି ଅଂଶ ତା ଦେହରେ ଅବଶ୍ୟ ଗ୍ରହଣ କରିବ, ସେଥିପାଇଁ ଅକ୍ଟୋବର ମାସକୁ ଆମେ ନେଉଛୁ ସାଙ୍ଗରେ। ତେବେ ଏଇ କାର୍ତ୍ତିକ ମାସର ପ୍ରଥମ ସପ୍ତାହ କହିଲେ ମୋର ପ୍ରିୟ ମିଥୁନ ରାଶି, ଆପଣ କୁଇନ୍ ଅଫ୍ ୱାନ୍ସ, ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ, ସେ ବୁଦ୍ଧି ଆପଣଙ୍କୁ ଏଇ ପ୍ରଥମ ସପ୍ତାହରେ ମୁଣ୍ଡକୁ ଆସିବ। କାହାଠାରୁ କିଛି କାର୍ଯ୍ୟ ହାସଲ ମଧ୍ୟ କରିବେ। ଯେହେତୁ ଲକ୍ଷ୍ୟରେ ଆପଣ ଅଛନ୍ତି, ଏ ପଜିଟିଭ କାର୍ଡ ଅଛି, ବହୁତ ଭଲ ଦିନ ଅଛି। ଆପଣ ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ହାସଲ କରିବେ କାର୍ତ୍ତିକ ମାସର ପ୍ରଥମ ସପ୍ତାହରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ ସୁନ୍ଦର ରହିବ, ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟକୁ ପୂରଣ କରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ାପଢ଼ିରେ ମନ ନିଶ୍ଚିତ ଭାବରେ ଦେବେ, ଯାହାକି ଇଏ ବହୁତ ଆତ୍ମବିଶ୍ୱାସର କାର୍ଡ, ଇଏ ଶକ୍ତିଶାଳୀ କାର୍ଡ, ବହୁତ ଦୟାଳୁ ସ୍ୱଭାବର କାର୍ଡ। ସମସ୍ତଙ୍କୁ ନିଜ ଅଧୀନ କରିପାରିବେ ଆପଣ। ବହୁତ ସାହାଯ୍ୟକାରୀ ଆପଣ ଅଟନ୍ତି, ବହୁତ ବୁଦ୍ଧିମାନ ବି ଅଟନ୍ତି। ନିଜ ରାଗକୁ ନିଜ ଆୟତରେ ରଖି କାର୍ଯ୍ୟ କରିବେ, ପ୍ରକୃତିକୁ ଭଲ ପାଇବେ, ସମସ୍ତଙ୍କ ପ୍ରତି ସ୍ନେହ ଆଦର ବାନ୍ଧି ରଖିବେ। କେହି ଆପଣଙ୍କ ସାମ୍ନାକୁ ଏଇ ପ୍ରଥମ ସପ୍ତାହରେ ଆସିପାରନ୍ତି, ଯାହାକୁ ନିଜର ଭଲ ପାଇବାରେ ଆପଣ ବାନ୍ଧି ରଖିପାରିବେ। ଆପଣଙ୍କର ଭଲ ପାଇବା ଏକ ଭିନ୍ନ ପ୍ରକାରର ମିଥୁନ ରାଶି ଭାଇ ଭଉଣୀମାନେ। ତେବେ ଏଇ ମାସର, ଏଇ ଯୋଉ କାର୍ତ୍ତିକ ମାସର ପ୍ରଥମ ସପ୍ତାହ କହିଲି, ତାର ପ୍ରଥମ ସପ୍ତାହରେ ଆଉ ଗୋଟିଏ କାର୍ଡ, ପ୍ରତି ସପ୍ତାହରେ ଆମେ ଦୁଇଟି କାର୍ଡ ବାହାର କରିଛନ୍ତି। ଯେହେତୁ ଏକାଦଶ ଇନ୍ଦ୍ରିୟର କଥା, ଇଏ ଆମ ଶରୀର ଭିତରେ ଏକାଦଶ ଇନ୍ଦ୍ରିୟ ଅଛି, ସେଇ ଇନ୍ଦ୍ରିୟର କାର୍ଡ ଏ ବାହାରିଛି। ଆମେ ଆଉ ଗୋଟିଏ କାର୍ଡ କଣ କହୁଛି ନା ନାଇନ୍ ଅଫ୍ କପ୍ସ। ଆପଣଙ୍କର ଯାହା ବି ଇଚ୍ଛା ଥିଲା ମୋର ପ୍ରିୟ ମିଥୁନ ରାଶି, ବର୍ତ୍ତମାନ ସବୁ ଗୋଟିଏ ଗୋଟିଏ ହେଇକି ପୂରଣ ହେବ। ଆଗରୁ ଆପଣଙ୍କର ଯାହା ବି ଅସୁବିଧା, ଯାହା ବି ସମସ୍ୟା ଥିଲା, ତାର ରେଜଲ୍ଟ ଏତେ ଭଲ ଆସିବ ଆପଣ ଭାବିପାରିବେ ନାହିଁ। ଯେତେ କଠିନ ପରିଶ୍ରମ ଆପଣ କରିବେ, ତାର ଫଳ ଆପଣଙ୍କୁ ଦ୍ୱିଗୁଣିତ ମିଳିବ। ବହୁତ ଖୁସି ଆପଣ ରହିବେ। ପରିଶ୍ରମ କରିଚାଲନ୍ତୁ, କଷ୍ଟ ସହି ଚାଲନ୍ତୁ, କାରଣ ଯଦି ପରିଶ୍ରମ ନ କରିବେ ଫଳ ମିଳିବା ସମ୍ଭବ ନୁହଁ। ତେଣୁ ପରିଶ୍ରମ ଜାରି ରଖନ୍ତୁ, ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ମିଳିବ। ଆଉ ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି ମୋର ପ୍ରିୟ ମିଥୁନ ରାଶି, କାର୍ତ୍ତିକ ମାସର ଯେଉଁ ପ୍ରଥମ ସପ୍ତାହରେ ଇଏ ତ କୁଇନ୍ ଅଫ୍ ୱାନ୍ସ ସୁନ୍ଦର କଥା କହିବା ସଙ୍ଗେ ସଙ୍ଗେ ଇଏ ନାଇନ୍ ଅଫ୍ କପ୍, ଇଏ ବି ମଧ୍ୟ ବହୁତ ସୁନ୍ଦର ବାର୍ତ୍ତା ଆପଣଙ୍କୁ ଜଣା ଦେଉଛି। କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଯାହା ବି କାମ ଆପଣ କରିବେ, ଆଉ ଖ୍ୟାତି, ସୁନାମ, ସଫଳତା ନିଶ୍ଚିତ ମିଳିବ। ଯାହା ପ୍ରୋଜେକ୍ଟ ହାତକୁ ଆସିବ ସେଥିରେ ଆପଣ ଡବଲ ଫଳ ମିଳିବ। ଆଉ ଯଦି ବ୍ୟବସାୟ ବଢ଼ାଇବାକୁ ଚାହୁଁଛନ୍ତି ତେବେ ଇଏ ବହୁତ ମାନେ ଭଲ ଦିନ, ଭଲ ସମୟ, ପ୍ରଫିଟ୍ ହେବ, ଲାଭ ମଧ୍ୟ ହେବ, ଆପଣଙ୍କୁ ମିଳିବ। ୱାର୍କ ପ୍ଲେସ୍ରେ ଫଙ୍କସନ୍ ପାର୍ଟି ହେଇପାରେ। ବିଦ୍ୟାର୍ଥୀମାନେ ଯଦି ରେଜଲ୍ଟ ବାହାରିବାର ଅପେକ୍ଷାରେ କେହି ଥାନ୍ତି, ପରିଶ୍ରମ ଠାରୁ ଅଧିକ ଭଲ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଯଦି ସ୍ୱାସ୍ଥ୍ୟ କଥା କହିବା, ସ୍ୱାସ୍ଥ୍ୟ ସମସ୍ୟା ଥିଲେ ମଧ୍ୟ ଖୁବ୍ ଶୀଘ୍ର ଭଲ ହେଇଯିବ। ନିଜର ଯତ୍ନ ଆପଣମାନେ ନେବା ଆବଶ୍ୟକ ଅଛି। ରିଲେସନ କଥା ଯଦି କହିବା, ଲଭ୍ ରିଲେସନ କଥା, ଲଭ୍ ରିଲେସନ ବହୁତ ଭଲ ରହିବ, ସବୁ ଇଚ୍ଛା ପୂରଣ ହେବ। ବାହାଘର, ଏଙ୍ଗେଜମେଣ୍ଟ ଏସବୁ ଆପଣଙ୍କର ପ୍ରାୟ ହେବାର ଯୋଗ କହୁଛି। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ, ଲଭ୍ ରିଲେସନ ଭଲ ରହିବ। ବ୍ୟବସାୟୀମାନେ ନିଜର ବ୍ୟବସାୟ ଠିକ ମାର୍ଗରେ ପହଞ୍ଚାଇ ପାରିବେ। ଛାତ୍ରଛାତ୍ରୀମାନେ ସଫଳତାର ପାହାଚରେ ନିଶ୍ଚିତ ଭାବରେ ଅତିବାହିତ କରିବେ। ତେବେ ଆମେ କାର୍ତ୍ତିକ ମାସ ବା ଏଇ କାର୍ତ୍ତିକ ମାସର ଯୋଉ ଦେଖିଲେ ଯେ କାର୍ତ୍ତିକ ମାସର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେଉଛି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ। ଯେହେତୁ ଆମେ ଅକ୍ଟୋବର ମାସର ତାରିଖକୁ ନଜର କଲେ 15-17 ତାରିଖ ମଧ୍ୟ ଏଇଟା ହୋଇଥାଏ। ତେବେ ଆମେ ଏବେ ଯିବା ମଣିପୁର ଚକ୍ର ବା ନାଭି ଚକ୍ରକୁ। ଏଠାରେ 10 ଦଳ ମାନେ 10 ପାଖୁଡ଼ା ବିଶିଷ୍ଟ ବ୍ରହ୍ମା ସାବିତ୍ରୀଙ୍କର ଏଠାରେ ଅବସ୍ଥାନ। ଏଇ ବ୍ରହ୍ମା ସାବିତ୍ରୀ ଆପଣଙ୍କ ପାଇଁ କ'ଣ ଆଣିଛନ୍ତି ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଏଠି ଆସିଛି ଯେ କି ଟୁ ଅଫ୍ ପେଣ୍ଟାକ୍ଲସ୍। ଏ କାର୍ଡ ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ଟିକେ ବୁଝାଉଛି। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି, ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି, ଆପଣ ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯଦି ହାରି ଯାଉଛନ୍ତି ନା, ତଥାପି ବି ହାର ମାନିବେ ନାହିଁ। ଆପଣ କେଉଁ ଜିନିଷର ସମାନତା ଆଣିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ବହୁତ ଉତ୍ଥାନ ପତନ ଘଟୁଛି, ଯାହାଦ୍ୱାରା ଆପଣ ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ। ଏଠି ମାସର ଦ୍ୱିତୀୟ ସପ୍ତାହ ବା କାର୍ତ୍ତିକ ମାସର ଦ୍ୱିତୀୟ ସପ୍ତାହ କଥା ଇଏ ବୁଝାଉଛି। ପାୱାର ଆପଣଙ୍କ ପାଖରେ ରହିବ, ଆପଣ ଚାହିଁଲେ ଆଗକୁ ବଢ଼ିବେ, କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଟିକେ ଛନ୍ଦି ହେବେ। ଗୋଟିଏ ଟାଇମରେ ଗୋଟିଏ କାମ କରନ୍ତୁ, ଏପଟ ସେପଟ ଦୁଇ ଦୁଇଟି ତିନି ତିନୋଟି କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ। ଡିସିସନ ନେବାର ସମୟ ଆସିଯାଇଛି, ଆପଣ କ'ଣ କରିବେ କ'ଣ ନାହିଁ। ଯଦି ପଇସା କିଛି ବି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ପ୍ରଥମେ ଜାଣନ୍ତୁ, ତାପରେ ନିର୍ଣ୍ଣୟ ନିଅନ୍ତୁ। କାହିଁକି ନା ଆପଣ ବର୍ତ୍ତମାନ ଜୀବନର ଉଚ୍ଚତା ନିଚତା ଯେଉଁ ଗତି କରୁଛନ୍ତି, ବର୍ତ୍ତମାନ ସମସ୍ତ ମାନେ ପରିସ୍ଥିତି ପ୍ରଥମ ଯେଉଁ ଦ୍ୱିତୀୟ ସପ୍ତାହର କାର୍ଡଟି କହୁଛି ଆପଣଙ୍କୁ ବହୁତ ଦ୍ୱନ୍ଦ୍ୱ ଭିତରେ ଟିକେ ଛନ୍ଦି ହେଇଯିବେ। ୟା କାମ କରିବେ ନା ସେ କାମ କରିବେ, ନା ଏଠିକି ଯିବେ ନା ସେଠିକି ଯିବେ, ଏସବୁ ମନକୁ କିନ୍ତୁ ଆସିବ। ଆପଣଙ୍କର ଧ୍ୟାନ ପୁରା କ୍ୟାରିୟର ଉପରେ ରହିବ, ସ୍ୱାସ୍ଥ୍ୟ ପ୍ରତି ଜମା ଧ୍ୟାନ ରହିବ ନାହିଁ, ଟିକେ ମନ ହଡ଼ବଡ଼ ହେବ। କିନ୍ତୁ ଏଠି ଆମେ ଯଦି ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ରହିବେ, କ'ଣ କରିବେ କ'ଣ କରିବେ ନାହିଁ, ଠିକ୍ କରିଛନ୍ତି ଭୁଲ କରୁଛନ୍ତି କିଛି ଜାଣିପାରିବେ ନାହିଁ ଏ ଦ୍ୱିତୀୟ ସପ୍ତାହରେ। ଏଠି ଦ୍ୱିତୀୟ ସପ୍ତାହରେ ଆଉ ଗୋଟେ କାର୍ଡ ଆସିଲା ଜଷ୍ଟିସ୍, ଇଏ ନ୍ୟାୟଦାତା ଦର୍ଶାଉଛି। ଇଏ ବହୁତ ଭଲ କଥା। ଯଦି ଆପଣଙ୍କର କୌଣସି ମାଲି ମକଦ୍ଦମା କିମ୍ବା କୌଣସି ଲକ୍ଷ୍ୟରେ ଥାନ୍ତି ତାହେଲେ ଅତି ଶୀଘ୍ର ତା ବିଜୟ ହାସଲ କରିବାର କାର୍ଡ। କିନ୍ତୁ ମନେ ରଖନ୍ତୁ ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ମିଳିବ। ଏଠି ଯେଉଁ ଦ୍ୱନ୍ଦ୍ୱ ଭିତରେ ଉଲ୍ଟା ପାଲ୍ଟା କର୍ମ କରିବେ, ଏଠି ଉଲ୍ଟା ପାଲ୍ଟା ଫଳ ବିଚାରକୁ ଆସିବ। ଏଠି ଯଦି ଆପଣ ଠିକ୍ ବିଚାର କରିବେ, ଗୋଟିଏ କାମ କରିବେ, ଗୋଟିଏ ଲକ୍ଷ୍ୟ ରହିବେ, ଏଠି ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ, ଆପଣଙ୍କୁ ଫଳ ମିଳିବ, ଆପଣଙ୍କ ସାଥିରେ ଅନ୍ୟାୟ କେବେ ହେବ ନାହିଁ, କାରଣ ଆପଣଙ୍କ ହୃଦୟ ବହୁତ ସଫା।
କିଛି କାର୍ଯ୍ୟ ନିଜ ବୁଦ୍ଧିରେ କରି ସଫଳତା ମଧ୍ୟ ହେବେ। ଆପଣ ଏମିତି ଏକ ବ୍ୟକ୍ତି, ଆପଣ ନିଜ କାହା ସହିତ ଅନ୍ୟାୟ କରିବାକୁ ଦେବେ ନାହିଁ, କାହା ସାଥିରେ ଅନ୍ୟାୟ ହେବାକୁ ଦେବେ ନାହିଁ। ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବ, ଲାଭ ମଧ୍ୟ ନିଶ୍ଚିତ ଭାବରେ ମିଳିବ, ସବୁ ଆପଣଙ୍କୁ ସହଜରେ ପ୍ରାପ୍ତି ହେବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ସମସ୍ୟା ଥିଲେ ମଧ୍ୟ ସମାଧାନ ହେବ, ରିଲେସନ ମଧ୍ୟ ଉତ୍ତମ ରହିବ, ବ୍ୟବସାୟୀମାନେ ସଫଳ ବ୍ୟବସାୟ କରିବେ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ରଖିବେ। ଯଦି ରେଜଲ୍ଟ ବାହାରିବାର ଥାଏ ପିଲାମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଦ୍ୱିତୀୟ ସପ୍ତାହଟି କ'ଣ ହେବ ନା, ଦ୍ୱିତୀୟ ସପ୍ତାହଟିର ପ୍ରଥମ ଯେଉଁ ଦିନେ ଦୁଇ ଦିନ ମାଇଣ୍ଡ ଏପଟ ସେପଟ ହେବ, କେଉଁ କାମ କରିବେ, ବିରକ୍ତି ହେବେ, ଟେନସନ୍ ନେବେ, ମାନେ ଯାହାକି ନିଜ ଶରୀର ପ୍ରତି ଧ୍ୟାନ ଦେବେ ନାହିଁ। କିନ୍ତୁ ଏଠି ଯାହା ନିଷ୍ପତ୍ତି ନେବେ, ଗୋଟିଏ ନିଷ୍ପତ୍ତି ନିଅନ୍ତୁ, ଏଠି ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳୁଛି। ଜଷ୍ଟିସ୍ ବିଚାର ଚାଲୁଛି, ଭଗବାନ ବିଚାର କରିବେ। ଦେ ଗୋଟେ କଥା ଅଛି, ବହୁ ଲୋକ ଜଇଁ ମିଳି ଅବଶ୍ୟ ଉପଜୟ କଳି। ବହୁତ କାର୍ଯ୍ୟରେ ଯଦି ଆପଣ ହାତ ଦେଉଛନ୍ତି, ଅବଶ୍ୟ ସେ କାଳ କାର୍ଯ୍ୟ ମାନେ ଯାହାକି ବିଫଳତା ହେଇଯାଇପାରେ, କିନ୍ତୁ ଲକ୍ଷ୍ୟରେ ଯଦି ଗୋଟିଏ କାମ କରୁଛନ୍ତି, ଗୋଟିଏ ଧ୍ୟାନରେ ରହୁଛନ୍ତି, ଏଠି ଆପଣଙ୍କୁ ପୂର୍ଣ୍ଣ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେଉଛି। ଏବେ ଆମେ ଗତି କରିବା ମାସର କାର୍ତ୍ତିକ ମାସର ତୃତୀୟ ସପ୍ତାହକୁ ଯିବା। ଅନାହତ ଚକ୍ର, ହୃଦୟସ୍ଥଳର ଚକ୍ର, ଇଏ ଦ୍ୱାଦଶ ଦଳ ବିଶିଷ୍ଟ ପଦ୍ମ। ଏଠାରେ ଲକ୍ଷ୍ମୀ ନାରାୟଣ ଅବସ୍ଥାନ କରୁଛନ୍ତି। ଏଇ ଲକ୍ଷ୍ମୀ ନାରାୟଣ କ'ଣ ଆପଣଙ୍କ ପାଇଁ ରଖିଛନ୍ତି ଆମେ ଦେଖିବା। କାର୍ଡ ଉପରେ ତ ନଜର ପଡ଼ି ସାରିଲାଣି, ବହୁତ ସୁନ୍ଦର କାର୍ଡ ଆସିଛି। ତେବେ ଦେଖିବା, ଏଠି ଆସିଛି ମ୍ୟାଜିସିଆନ କାର୍ଡ। ଆପଣ କଠିନ ପରିଶ୍ରମ କରନ୍ତୁ, ଏ କାର୍ଡ କହୁଛି ଆପଣ ଯାହା କରିବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ମିଳିପାରିବ। ଆପଣଙ୍କ ପାଖରେ ବହୁତ ପାୱାର ରହିବ, ବହୁତ ଏନର୍ଜି ରହିବେ, ଯାହା ଚାହିଁବେ ଆପଣ ତାହା କରିପାରିବେ। ଇଏ ଆପଣଙ୍କୁ ସଫଳତା ଦେବ। ଯାହା ଆପଣଙ୍କ ସ୍ୱପ୍ନ ଥିଲା, ବର୍ତ୍ତମାନ ଠିକ୍ ସମୟ ତାକୁ ବାସ୍ତବରେ ପରିଣତ କରନ୍ତୁ। ବର୍ତ୍ତମାନ ଆପଣ ନିଜର ଭଗବାନଙ୍କ ପାଖରେ ସମର୍ପଣ ନିଜକୁ କରିଦିଅନ୍ତୁ, କାମ କରନ୍ତୁ, କାହାରି କଥା ଭାବନ୍ତୁ ନାହିଁ। କାରଣ ଆଜି ଏ କାର୍ଡ଼ ଉପରେ ମୁଁ ଯାହା ଦେଖୁଛି, ଆପଣଙ୍କ ପାଖରେ ବହୁତ ସମ୍ବଳ ରହିବ। ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି ଦେଖିବି, ଆପଣଙ୍କ ପାଖରେ ସବୁ ପାୱାର ରହିବ, କାମ ବହୁତ ଭଲ ଚାଲିବ। ଆପଣ ଯାହା ଚାହିଁବେ ତାହା ଆପଣଙ୍କୁ ମିଳିବ। ଖାଲି ନିଜର ଟ୍ୟାଲେଣ୍ଟ, ପାୱାର ଏବଂ କଠିନ ପରିଶ୍ରମରେ ଆପଣ ଜାରି ରଖନ୍ତୁ। ଯଦି ଭଲ ପୋଜିସନରେ ଅଛନ୍ତି, ତେବେ ଆପଣଙ୍କୁ କଠିନ ପରିଶ୍ରମ ପାଇଁ ଅଛନ୍ତି, ପରିଶ୍ରମ କରନ୍ତୁ, ଆଗକୁ ଆହୁରି ବଢ଼ିପାରିବେ। ବହୁତ ଆତ୍ମବିଶ୍ୱାସୀ ରହିବେ, ଆପଣଙ୍କ ପାଖ ଲୋକ ଆପଣଙ୍କୁ ସପୋର୍ଟ କରିବେ। ଫାଇନାନ୍ସିଆଲ କଣ୍ଡିସନ ଉତ୍ତମ, ବର୍ତ୍ତମାନ ଭଲ ରହିବ, ଏକ୍ସଟ୍ରା ପଇସା ଇନକମ୍ କରିପାରିବେ। ସ୍ୱାସ୍ଥ୍ୟ କଥା ଏଠି ଏ କାର୍ଡ଼ ଦେଖିଲେ ତୃତୀୟ ସପ୍ତାହରେ ସମସ୍ୟା ଥିଲେ ସୁଧାର ଆସିବ, ନଚେତ ସ୍ୱାସ୍ଥ୍ୟ ଭଲ ବି ରହିବ। ଆଉ ରିଲେସନ କଥା ଦେଖିଲେ ଲଭ୍ ରିଲେସନରେ ବହୁତ ଭଲ ରହିବ, ସମ୍ପର୍କରେ ଆଗକୁ ବଢ଼ିବେ। ଆଉ ଯଦି ଆମେ ଇଏ ହେଉଛି ମ୍ୟାଜିସିଆନ କାର୍ଡ଼। ମ୍ୟାଜିସିଆନ ମାନେ କ'ଣ? ଗୋଟେ ହଠାତ୍ କିଛି ନଥିବ, ମନକୁ ଖୁସି କଲା ଭଳିଆ କିଛି ଗୋଟେ ହେଇଯିବ, ରୋଜଗାର ଚାଲି ଆସିବ। ଯେଉଁ କାମ କରିବେ ଗୋଟେ ଏମିତି ହିସାବରେ କରିବେ, ଆଶ୍ଚର୍ଯ୍ୟ ପ୍ରକାର ସେ କାମ ଚଟାସ କିନା ହେଇଯିବ। ଆପଣଙ୍କ ଲାଇଫରେ କିଛି ହଠାତ୍ ବଦଳିଯିବାର ଦେଖାଯାଉଛି, ରାତାରାତି ବଦଳିଯିବ, ଯାହାକି ଆପଣ ଜାଣିପାରିବେନି। ଆଗକୁ ଆହୁରି କିଛି ଭଲ ହେବାର ଅପରଚ୍ୟୁନିଟି ମଧ୍ୟ ଅଛି। ଆପଣଙ୍କ ପାଇଁ ଦିନ ଉତ୍ତମ ରହିବ ଏ ମାସ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ, ଲଭ୍ ରିଲେସନ ଭଲ ରହିବ, ବ୍ୟବସାୟୀ ମାନେ ଲାଭ କରିବେ, ହାତକୁ କିଛି ଆସିବାର କୌଶଳ ରାସ୍ତା ଉତ୍ତମ ମିଳିବ। ଏପରି ଲୋକଙ୍କ ପାଖରେ ଭଲ ସମ୍ପର୍କ ଗଢ଼ିବାର କ୍ଷମତା ରହୁଛି, ଧନ ମଧ୍ୟ ରହିବ, କ୍ଷମତା ରହିବ, ଲୋକମାନଙ୍କର ଓ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଆପଣଙ୍କ ପାଖରେ ଦକ୍ଷତା, କ୍ଷମତା ଜୀବନକୁ ମଧ୍ୟ ବଦଳାଇ ଦେଇପାରିବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ମ୍ୟାଜିସିଆନ କାର୍ଡ଼ ଅଛି। ମାସର ତୃତୀୟ ସପ୍ତାହରେ ମଧ୍ୟ ବହୁତ ଟପ୍ ଲେଭେଲର କାର୍ଡ଼ ଅଛି। ଯେହେତୁ ଆମର ଆଶ୍ୱିନ କାର୍ତ୍ତିକ ମାସର କଥା ଇଏ, ଯିଏକି ଅକ୍ଟୋବର ମାସର ଭିତରେ ପଡ଼ୁଛି କାର୍ତ୍ତିକ ମାସ, ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ଯଦି ଆମେ ଦେଖିବା ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆମେ ଆଉ ଗୋଟିଏ କାର୍ଡ଼ ଆସିଛି, ଯାହାକି ଇଏ କାର୍ଡ଼ ଆସିଛି ଯେ ଚାରିଏଟ୍। ଏଇ ଯେଉଁ କାର୍ଡ଼ ଆସିଛି ମୋର ପ୍ରିୟ ମିଥୁନ ରାଶି, ଇଏ କେତୁଙ୍କର କାର୍ଡ଼ ଆସିଛି। ଏଇ ଯେଉଁ କାର୍ଡ଼ଟି ଦେଖନ୍ତୁ, ନଜର ପକାନ୍ତୁ, ଇଏ କେତୁଙ୍କର କାର୍ଡ଼ ଆସିଛି। ଆପଣଙ୍କ ପାଖରେ ଏ କାର୍ଡ଼ କହୁଛି ଶକ୍ତି ରହିବ, ଯାହା ଅର୍ଥର ଶକ୍ତି ରହିବ। ଆପଣଙ୍କ ହାତକୁ କିଛି ଟଙ୍କା ଆସିବାର ଯୋଜନା ବି ରହିବ, ପୂର୍ଣ୍ଣ ଫଳ ବି ଆପଣ ପାଇବେ, ପୂର୍ଣ୍ଣ ପ୍ରାପ୍ତି ହେବେ ଏବଂ ଭାବିଛନ୍ତି ଆପଣ ଏମିତି ଏକ ଜାଗାରେ ପହଞ୍ଚିବେ ଯାହାକି ଆପଣଙ୍କୁ ମୋକ୍ଷ ଦେବ, ରକ୍ଷା କରିବ। ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆପଣଙ୍କ ଭଗବାନ ଶିବଙ୍କୁ ଆରାଧନା କରୁଥାନ୍ତୁ। ଆପଣଙ୍କ ଲାଇଫରେ କିଛି ଭଲ ଚେଞ୍ଜେସ୍ ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ ସୁନ୍ଦର ରହିବ, ବ୍ୟବସାୟ ଭଲ ରହିବ। ଏଠି ଦ ଚାରିଏଟ୍ ଲକ୍ଷ୍ୟ ଯଦି ସ୍ଥିର କରିନାହାନ୍ତି, ଲକ୍ଷ୍ୟ ସ୍ଥିର କରି କାମ କରିବେ, ବହୁତ କଠିନ ପରିଶ୍ରମ କରିବେ, ବହୁତ ମୋଟିଭେଟ୍ ରହିବେ, କାମ ଫୋକସ୍ ରଖିବେ, ଯାହାକି ଆପଣଙ୍କ କାମରୁ ପଛକୁ ହଟିବାର ଚାନ୍ସ ଦେଖାଯାଉ ନାହିଁ। ଯାହା ବି ହେଲେ କାମକୁ ପୂରଣ କରିବେ। ଆପଣ ଯାହା ଭାବିଛନ୍ତି, ଯଦି ତା ବିରୁଦ୍ଧରେ ଆପଣଙ୍କୁ କିଏ କିଛି କହିବେ, ତଥାପି ଆପଣ ସହିପାରିବେ ନାହିଁ। ମନି ଆଉ କ୍ୟାରିୟର ବ୍ୟବସାୟ କଥାକୁ ଯଦି ମୁଁ ନଜର କରି କହିବି, କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣଙ୍କ ମାଇଣ୍ଡରେ କିଛି ଗୋଟେ ଚାଲିବ କି କେମିତି ମୋର ବ୍ୟବସାୟ କାମକୁ ବଢ଼ାଇ ପାରିବି, ଗ୍ରୋ କରିବି, ଏପରି ଅଧିକ ସମୟ ଦେଇପାରିବି ନାହିଁ, କାମରେ ବ୍ୟସ୍ତ ଟିକେ ରହିବେ, ଏସବୁ ଚିନ୍ତାଧାରା ଆସିବ। ଆପଣଙ୍କୁ ଭଲ ଅଛି ଏ କାର୍ଡ଼, ଇଏ ସୁନ୍ଦର କାର୍ଡ଼ ଅଛି। ଯେହେତୁ ଏ କେତୁଙ୍କର କାର୍ଡ଼ ଅଛି, ଯେତେବେଳେ ଆପଣଙ୍କ ଲାଇଫରେ କେତୁ ପଜିଟିଭରେ ଆସନ୍ତି ନା, ସେତେବେଳେ ଆପଣଙ୍କ ପାଖକୁ ବହୁତ କ୍ଷମତା, ବହୁତ ଦକ୍ଷତା ଆସିଥାଏ। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଅଧିକ କିଛି କହି ସମୟକୁ ବଢ଼ାଇବା ଉଚିତ ନୁହଁ। ଯେହେତୁ ଆପଣ ତ କାର୍ତ୍ତିକ ମାସର ପ୍ରଥମ ସପ୍ତାହ ଦେଖିଲେ ଭଲ ଅଛି, ଦ୍ୱିତୀୟ ସପ୍ତାହ ବି ଭଲ ଅଛି, ତୃତୀୟ ସପ୍ତାହ ବି ମଧ୍ୟ ଟପ୍ ଲେଭେଲର ଅଛି। ଏବଂ ଆମେ କାର୍ତ୍ତିକ ମାସର ଲାଷ୍ଟ ସପ୍ତାହ ସଂକ୍ରାନ୍ତିର ଶେଷ ଆଡ଼କୁ ଦେଖିବା, ଯାହାକି ହିସାବ କରିବାକୁ ଗଲେ ଅକ୍ଟୋବର ମାସର କଥା, ସିଆଡ଼କୁ ଆମେ ଯଦି ଅକ୍ଟୋବର ମାସର ଯେଉଁ ତାରିଖକୁ ହିସାବ କରିକି ଦେଖିବା, ଲାଷ୍ଟ ଆଡ଼କୁ କ'ଣ ଏଠି ରହୁଛି, ଯିଏକି ଇଏ ହେଲା ବିଶୁଦ୍ଧ ଚକ୍ର ବା କଣ୍ଠଚକ୍ର।
ଏଇ କଣ୍ଠଦେଶ ମୂଳରେ ଏ ଚକ୍ର ଅବସ୍ଥିତ। ଏ 16 ଦଳ ବିଶିଷ୍ଟ ପଦ୍ମ, ଏଠି ଉମାଶଙ୍କର ବା ଶିବ ପାର୍ବତୀ ଅବସ୍ଥାନ କରୁଛନ୍ତି। ତେଣୁ ଏଇ ଉମାଶଙ୍କର ବା ଶିବ ପାର୍ବତୀ ଯେଉଁ ଅବସ୍ଥାନ କରୁଛନ୍ତି, ସେ କ'ଣ କହୁଛନ୍ତି? ଏଠି କାର୍ଡ଼ ଆସିଛି ଯେ କି କାର୍ତ୍ତିକ ମାସର ଲାଷ୍ଟ କାର୍ଡ଼, ଯାହାକି ଏଠି କାର୍ଡ଼ ଆସିଛି କ'ଣ? ନାଇନ୍ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ଲାଇଫରେ ବହୁତ ପରିସ୍ଥିତିକୁ ଆପଣ ସାମ୍ନା କରିଛନ୍ତି, ଜାଣିପାରିବେ ଆଗକୁ କ'ଣ କରିବେ, କେମିତି କରିବେ। ଶକ୍ତି ଧୈର୍ଯ୍ୟ ରଖନ୍ତୁ, ଅଧିକ ହଡ଼ବଡ଼ ହୁଅନ୍ତୁ ନାହିଁ। ଏ କାର୍ଡ଼ କହୁଛି, ଯାହା ବି ଅପରଚ୍ୟୁନିଟି ଆସିବ ତାକୁ ଜଲ୍ଦି କାମରେ ଲଗେଇଦେବେ, ଭାବିଚିନ୍ତି କାର୍ଯ୍ୟ କରିବେ। ଏ ମାସରେ ଆପଣଙ୍କ ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ, ଆପଣ ଭାବିଚିନ୍ତି କାମ କରିବେ। କୌଣସି ଜିନିଷ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ, ଆପଣଙ୍କୁ ସଫଳତା କିନ୍ତୁ ମିଳିବ। ପଇସା ବି ମିଳିବ, ଧନ ବି ମିଳିବ, ଦୌଲତ ମିଳିବ, କିନ୍ତୁ ପରିଶ୍ରମ କରିବା ପରେ। ଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ ନା, ସେତେ ଭଲ ଫଳ ପାଇବେ। ନିଜକୁ ଭଲ ପାଆନ୍ତୁ, ନିଜର ଯତ୍ନ ନିଅନ୍ତୁ, ଆପଣଙ୍କର ସୁନ୍ଦରତାକୁ ଆହୁରି ବଢ଼ାନ୍ତୁ। ବ୍ୟବହାର ବାହାର ଭିତର ଏସବୁ ମଡ଼ିଫାଇ ଟିକେ କରନ୍ତୁ, ଆପଣଙ୍କ ଚାଲିଚଳନରେ ଟିକେ ଢଙ୍ଗ ବଦଳାନ୍ତୁ। ଆପଣଙ୍କ ପାଖରେ ଧନ ଦୌଲତ ଯେହେତୁ ରହିବ, ଏସବୁ ଲୋକମାନଙ୍କ ପାଖରେ ଦେଖେଇବାର କିଛି କରନ୍ତୁ ନାହିଁ। ଗର୍ବ ଅହଙ୍କାର ଏସବୁ ମନ ଭିତରୁ ତ୍ୟାଗ କରିଦିଅନ୍ତୁ। ମନି, କ୍ୟାରିୟର କ୍ଷେତ୍ରରେ ଦେଖିଲେ ଶାନ୍ତି ମିଳିବ, ଆରାମ ମିଳିବ। ଲୋକମାନେ ଆପଣଙ୍କ ଠାରୁ ଉପଦେଶ ନେଇପାରନ୍ତି। କୌଣସି ପ୍ରୋଜେକ୍ଟ ଯଦି ଧରିଛନ୍ତି, ସେଥିରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ବ୍ୟବସାୟ ପାଇଁ ଆପଣ ଯେତେ କରୁଛନ୍ତି, ସେଥିରେ ଆପଣଙ୍କୁ ତାର ଫଳ ଭାବନା ଠାରୁ ଅଧିକ ବି ମିଳିବ। ପରିଶ୍ରମ ଜାରି ରଖନ୍ତୁ। ଯଦି ପ୍ରପର୍ଟି, ଘର କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ସ୍ୱାସ୍ଥ୍ୟ କଥା ଦେଖିଲେ, ସ୍ୱାସ୍ଥ୍ୟ ଖରାପ ଯେଉଁ ଥିଲେ ତା ନିଜ ଉପରେ ଟିକେ ନଜର କରନ୍ତୁ, ଡାଏଟ୍ ଫଲୋ କରନ୍ତୁ, ପ୍ରାଣାୟାମ କରନ୍ତୁ, ଭଲ ରହିବ। ରିଲେସନସିପ୍ରେ ମଧ୍ୟ, ରିଲେସନସିପ୍ରେ ବହୁତ ଭଲ ରହିବ। ପରସ୍ପରକୁ ସାହାଯ୍ୟ କରିବେ, ସହଜରେ ପରସ୍ପରକୁ ବୁଝି ବି ମଧ୍ୟ ପାରିବେ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ତେଣୁ ଏଠି ଲାଷ୍ଟ କାର୍ଡ଼ଟି କ'ଣ ଆସିଛି ନା କିଙ୍ଗ ଅଫ୍ ସୋର୍ଡସ୍। ଆପଣଙ୍କୁ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ଲାଷ୍ଟକୁ କହିଲେ ଯେ ତୁଲେଇ ପାରିବେ। କଠିନ ପରିଶ୍ରମ କରନ୍ତୁ, ଯାହା ଦାୟିତ୍ୱ ଅଛି ସଫଳ ହେବ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ତେବେ କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ମନି, କ୍ୟାରିୟର, ବ୍ୟବସାୟରେ କାର୍ଯ୍ୟକ୍ଷେତ୍ରରେ ଟିକେ ଟେନସନରେ ରହିବେ, କାମ ପ୍ରେସର ପଡ଼ିପାରେ। ଯଦି ଚାକିରି କରୁଛନ୍ତି, ତେବେ ଆପଣଙ୍କ ବସ୍ କିମ୍ବା ମ୍ୟାନେଜର ଆପଣଙ୍କଠାରୁ ଅଧିକ ଆଶା ରଖିବେ, ଯାହା ପାଇଁ ଆପଣ ଟିକେ ବ୍ୟସ୍ତ ରହିବେ। ତେଣୁ କହିବାକୁ ଗଲେ ବ୍ୟବସାୟ କ୍ଷେତ୍ରରେ ଯେତେ ଶାନ୍ତି ହୋଇ କାର୍ଯ୍ୟ କରିବେ, କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ଯଦି କିଛି ବଡ଼ ନିଷ୍ପତ୍ତି ନେଉଛନ୍ତି, ତେବେ ସବୁ ଇନଫର୍ମେସନ ନେଇକି ନିଷ୍ପତ୍ତି ନିଅନ୍ତୁ। ନିଜ କାମ ନିଜେ କରନ୍ତୁ, ଅନ୍ୟ ଉପରେ ଭରସା କରି କିଛି କାମ ଛାଡ଼ନ୍ତୁ ନାହିଁ। ପଇସା ଉପରେ ଧ୍ୟାନ ଦିଅନ୍ତୁ, କେଉଁଠି କେତେ ଖର୍ଚ୍ଚ ହେଉଛି ତାହା ମଧ୍ୟ ଜାଣନ୍ତୁ। ସ୍ୱାସ୍ଥ୍ୟ କଥା କହିଲେ, ସ୍ୱାସ୍ଥ୍ୟ ଉପରେ ସବୁବେଳେ ଟିକେ ଧ୍ୟାନ ଦେବା ଦରକାର ଅଛି। କାହିଁକି କିଛି ଏଇ ଯେଉଁ ଏଇ କାର୍ଡ଼ ଆସିଲେ ସ୍ୱାସ୍ଥ୍ୟ ବିଷୟରେ ଟିକେ ପ୍ରୋବ୍ଲେମ୍ ଦେଖେଇଦେଇ, ଆକ୍ସିଡେଣ୍ଟ ହେବା, ଅପରେସନ୍ ହେବା କିମ୍ବା ଦେହ ଖରାପ ହେବା, ଦୂରଯାତ୍ରା କରିବା ପାଇଁ ବ୍ରେକଅପ୍ କରିଥାଏ। ମାସର ଲାଷ୍ଟ ଆଡ଼କୁ ଆପଣ ଦୂରଯାତ୍ରା କରିବେ ନାହିଁ, ଏ କାର୍ଡ଼ କହୁଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଠିକ୍ ସମୟରେ ଖିଆପିଆ କରିବେ, ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ମାସର ଲାଷ୍ଟ, କାର୍ତ୍ତିକ ମାସର ଲାଷ୍ଟ କହିଲେ ସେ ବହୁତ ଲଙ୍ଗ। ମାସ ଶେଷ ଆଡ଼କୁ ଟିକେ କେୟାରଫୁଲ୍ ରହିବେ। ଲଭ୍ ରିଲେସନ୍ ଯୋଗାଯୋଗ ଠିକ୍ ରହିବ, ବହୁତ ଭଲ ରହିବ, ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। କିନ୍ତୁ ତାଙ୍କ ଫାଇଦା ନହେଲେ ହୁଏତ ଆପଣଙ୍କ ସାଙ୍ଗ ଛାଡ଼ି ଦେଇପାରନ୍ତି। ଆପଣ ଅନିଷ୍ଠା ରହିବେ, ସାଧୁତା ରହିବେ। କୌଣସି କାର୍ଯ୍ୟ ନିଜ ପାଇଁ ନିଜ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ କରିବେ, ଷ୍ଟ୍ରଙ୍ଗ ମଧ୍ୟ ରହିବେ। ସବୁକିଛି ଦିଗରୁ ଦେଖିଲେ ଇଏ କାର୍ଡ଼ ବହୁତ ସୁନ୍ଦର ଅଛି। ତେଣୁ ଆପଣଙ୍କ ପାଇଁ ଭାବିବାର କିଛି ନାହିଁ। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ମାସର ପ୍ରଥମ ସପ୍ତାହ, ମାସର ଦ୍ୱିତୀୟ ସପ୍ତାହ, ମାସର ତୃତୀୟ ସପ୍ତାହ, ମାସର ଚତୁର୍ଥ ସପ୍ତାହ ଏତେ ସୁନ୍ଦର ଆସିଛି, ବହୁତ ଟପ୍। ଯେହେତୁ ଆମର ଅକ୍ଟୋବର ସେପ୍ଟେମ୍ବର ମାସର କାର୍ଡ଼ ବି ମଧ୍ୟ ଭଲ ଆସିଥିଲା। ଏବେ ସେପ୍ଟେମ୍ବର ମାସର ଯେଉଁ ସଂକ୍ରାନ୍ତି, ଆଶ୍ୱିନ ମାସ ସଂକ୍ରାନ୍ତି ପାସ୍ ହେଇଗଲାଣି, ଏବେ ଆଶ୍ୱିନ ମାସ ଚାଲିଲାଣି। ଆପଣଙ୍କର ସମୟ ମଧ୍ୟ ସେପ୍ଟେମ୍ବର ମାସରେ ଇଆଡ଼କୁ ଯେତେ ଦିନ ରହିଲା ଭଲ ଚାଲିବ। ଏବଂ ଅକ୍ଟୋବର ମାସ ଯେତେବେଳେ ପୁଣି ହେବ ଏବଂ କାର୍ତ୍ତିକ ମାସ ହେବ, ଏ ମାସଟି କହିଲେ ଏ ବି ମଧ୍ୟ ବହୁତ ଭଲ ସ୍ଥିତି ଅଛି। ଏବେ ଆମେ ଲକ୍ଷ୍ୟ କରିବା ଯେ ଆଜ୍ଞା ଚକ୍ର ବା ଲଲାଟ ଚକ୍ର, ଏ ଦୁଇ ଦଳ ବିଶିଷ୍ଟ ପଦ୍ମ, ଏ ଆଜ୍ଞା ଚକ୍ର ବା ଲଲାଟ ଚକ୍ର, ଏଠି ଭଗବାନ କ'ଣ ଆପଣଙ୍କୁ ଉପହାର ଦେଇଛନ୍ତି? ପରିଶେଷରେ ଏକାଦଶ ଇନ୍ଦ୍ରିୟର କାର୍ଡ଼ ଇଏ ଆସୁଛି। ଆମେ କ'ଣ ଦେଖିବା, କ'ଣ ଭଗବାନଙ୍କ ଦ ଫୁଲ୍ କାର୍ଡ଼ ଆସିଛି। ପରିଶେଷରେ ଭଗବାନ ଗୋଟେ ବିଚାର କରିକି ସବୁ ପୋଛି ପାଛି ଲାଷ୍ଟକୁ ଗୋଟେ ଆପଣଙ୍କ ପାଇଁ ତାର ପୂର୍ଣ୍ଣ ରେଜଲ୍ଟ ଭାବରେ ସେ କହିଛନ୍ତି ଯେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ପାୱାର ରହିବ। ବହୁତ ସୁନ୍ଦର କଥା। ବୁଝାମଣା ଠିକ୍ ରଖିବେ, ଯାହାଦ୍ୱାରା ଆପଣ ସବୁ ପରିସ୍ଥିତିକୁ, ସମସ୍ୟାକୁ ସମାଧାନ କରିପାରିବେ। ଖାଲି ଆପଣଙ୍କ ନିଜ ପାୱାର ବିଷୟରେ ଆପଣଙ୍କୁ ଜଣା ନାହିଁ। ଆପଣଙ୍କୁ ଯିଏ ଯାହା କହିବ ସେଥିରେ ଆପଣ ରାଜି ହେଇଯିବେ, କିନ୍ତୁ ନା ଆଜ୍ଞା, ଆପଣ ନିଜ ଯୋଗ୍ୟତା ଶକ୍ତି ବିଷୟରେ ଜାଣିପାରୁନାହାନ୍ତି। ଲକ୍ ଆପଣଙ୍କ ସାଥିରେ ଅଛି, ରହିବ। ବର୍ତ୍ତମାନ ଆଜି ଦେଖିଲେ ଆପଣ ନିଜ ଉପରେ ବିଶ୍ୱାସ ରଖି, ଭଗବାନଙ୍କ ଉପରେ ଭରସା ରଖି କିଛି ବି କାମ ଆରମ୍ଭ କରନ୍ତୁ। ଭଲ ସମୟ ଅଛି, ବହୁତ ଅପରଚ୍ୟୁନିଟି ବି ଆପଣଙ୍କ ହାତକୁ ଆସିବ। ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ଯାହା ବି କାମ କରୁଛନ୍ତି, ତା ପୂର୍ବରୁ ଯାହାଙ୍କ ସହିତ ଆପଣ ସବୁ କଥା ସେୟାର କରୁଛନ୍ତି, ସେ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରୁଛନ୍ତି। ଅଳ୍ପ କିଛି ରିସ୍କ ନେଇ କାମ ଆରମ୍ଭ କରନ୍ତୁ। ଯଦି ରିସ୍କ ନ ନେବେ, ତେବେ ସେଇଠି ଅଟକି ଯିବେ, ଆଗକୁ ବଢ଼ିପାରିବେ ନାହିଁ। କିନ୍ତୁ ରିସ୍କ ନେବାକୁ ପଡ଼ିବ, କାମ ଆରମ୍ଭ କରିବାକୁ ପଡ଼ିବ। ଏ କାର୍ଡ଼ କହୁଛି ଆପଣଙ୍କର ପୂର୍ଣ୍ଣ ସଫଳତା ନିଶ୍ଚିତ ଭାବରେ ଅଛି। ତେଣୁ ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ, ଆପଣଙ୍କ କେୟାରଲେସ୍ ଗୁଣକୁ ଟିକେ ଛାଡ଼ିବାକୁ ପଡ଼ିବ। ମନି, କ୍ୟାରିୟର, ଚାକିରି, ବ୍ୟବସାୟୀ, ଏସବୁ ବ୍ୟକ୍ତିଙ୍କ କଥା ମୁଁ ଦେଖିଲେ ନୂଆ ବ୍ୟବସାୟୀ କିଏ ଆରମ୍ଭ କରିପାରନ୍ତି, ନୂଆ ଚାକିରି ବି କରିପାରନ୍ତି। ବର୍ତ୍ତମାନ ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କୁ ଏ ମାସରେ ଆସିବ। ସବୁ କିଛି ବୁଝି ପଚାରି ଲୋକମାନଙ୍କ ସବୁ ଆଲୋଚନା କରି ନିର୍ଣ୍ଣୟ ନିଅନ୍ତୁ। ବ୍ୟବସାୟ କରୁଛନ୍ତି ତେବେ ବୁଝନ୍ତୁ ମାର୍କେଟରେ କେଉଁ ଜିନିଷର ଆବଶ୍ୟକ। ଏସବୁ ଦିଗରେ ଆପଣ ଲକ୍ଷ୍ୟ ରଖି କାମ କରନ୍ତୁ, ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଯାହା ହଉ, ପରିଶେଷରେ ଭଗବାନ ମହାପ୍ରଭୁ କିନ୍ତୁ ପୂର୍ଣ୍ଣ ରେଜଲ୍ଟ ଭାବରେ ଇଏ କାର୍ଡ଼ ଯେତେ ଭଲ ଆସିଲା, ମୁଁ କହିନି ପରିଶେଷରେ କ'ଣ ଆସିବ ନ ଆସିବ, ମୋ ମନ ଭିତରେ ବି ଦ୍ୱନ୍ଦ୍ୱ ରହିଥିଲା। କିନ୍ତୁ ଯାହା ହଉ ଆସିଲା, ଠିକ୍ କାର୍ଡ଼ ଆସିଲା, ଚଳିବ, କିଛି ନାହିଁ, ବହୁତ ସୁନ୍ଦର କାର୍ଡ଼ ଅଛି ମୋର ପ୍ରିୟ ମିଥୁନ ରାଶି। ତେବେ ଇଏ ଯାହା କହିଲି ଆପଣଙ୍କୁ ଯଦି ବୁଝିବା ଅସମ୍ଭବ ହେଉଥାଏ, ତାହେଲେ ମୁଁ ଏଇଠି ଗୋଟିଏ କଥା କହୁଛି। ପୂର୍ଣ୍ଣ ରେଜଲ୍ଟ ସହସ୍ରାଦଳ ଚକ୍ରର କଥା, ଯେ କି ସ୍ୱୟଂ ପରମାତ୍ମା ଯେଉଁଠି ନିବେଶ କରନ୍ତି ଶେଷ ନାଗ, ଅନନ୍ତ ଶୟନର ସ୍ଥାନ। ତେଣୁ ଏଇ ଅନନ୍ତ ଶୟନର ସ୍ଥାନ କଥା କହିଲେ ଆପଣ ପୂର୍ଣ୍ଣ ଭାବରେ ମୁଁ 5 ଧାଡ଼ିରେ ବୁଝେଇ ଦେଉଛି, ଆପଣ ଲେଖିକି ରଖନ୍ତୁ ଏ ମାସ କିପରି କଟିବ। କହିଲି ତ ମାସ ପ୍ରଥମ ସପ୍ତାହ ବଢ଼ିଆ କଟିବ, ଦ୍ୱିତୀୟ ସପ୍ତାହ ଭଲ ଅଛି, ତୃତୀୟ ସପ୍ତାହ ଟପ୍ ଅଛି, ଚତୁର୍ଥ ସପ୍ତାହ ଭଲ ଅଛି, ଲାଷ୍ଟକୁ ବି ଆପଣ ଏକ୍ସଟ୍ରା ମେସେଜ ଭଗବାନ ଦେଲେ ତାହା ବି ମଧ୍ୟ ଭଲ ଅଛି। କିନ୍ତୁ ଏଇ ଅକ୍ଟୋବର ମାସ ବା ତୁଳା ବା କାର୍ତ୍ତିକ ମାସର ଆମେ ଦେଖିବା ପୂର୍ଣ୍ଣ ରେଜଲ୍ଟ ଟିକେ ଶୁଣି ଦିଅନ୍ତୁ, 5 ଧାଡ଼ିରେ ତାକୁ ଲେଖିକି ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ମୋତେ ପୁଣି କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ଏ ମାସର 1 ନମ୍ବର କଥା ହେଲା ଫଳ ଉତ୍ତମ ରହିବ। ପ୍ରିୟ ମିଥୁନ ରାଶି, ଆପଣଙ୍କର ଏ ମାସର ଫଳ ଉତ୍ତମ ରହିବ, ଦେହ ଖୁବ୍ ଭଲ ରହିବ, ମାନେ ଉତ୍ସାହ ବି ମଧ୍ୟ ବଢ଼ିବ, ମନରେ ଗୋଟେ ଉତ୍ସାହ ବଢ଼ିବ। ଆଉ 2 ନମ୍ବର କଥା ହେଲା କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ ଆପଣଙ୍କୁ। ନିଜର ଭୁଲ ପାଇଁ, କୌଣସି ଏକ ଭୁଲ ପାଇଁ ନିଜେ ଅନୁତାପ ମଧ୍ୟ କରିବେ। ଆୟ ମଧ୍ୟମ ରହିବ, ଦ୍ରବ୍ୟ ଲାଭ ଯୋଗ ଅଛି, କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ବି ଅଛି। ପାରିବାରିକ ଜୀବନ ସମ୍ମାନ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବ୍ୟବସାୟରେ ମଧ୍ୟମ ଫଳ, ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାର ସଫଳତା ହେବେ। ତେଣୁ ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ରହିଛି, କିଛି ବି ଅସୁବିଧା ନାହିଁ। ମଧ୍ୟମ ଫଳ କହିଲେ ଆପଣଙ୍କର ତ ଅଭାବ ଅନାଟନ କିଛି ଜଣାପଡ଼ିବ ନାହିଁ, ସବୁ ଠିକ୍ଠାକ୍ ରହିବ। ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ, ଯିଏକି ସେଇ ମାଧବଙ୍କ ଇଚ୍ଛାରୁ ଆପଣମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଯଦି କିଛି ପ୍ରତିକାର କରିବାକୁ ଚାହୁଁଥାନ୍ତି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ତାହେଲେ ଆପଣ ଏଇ ଯଦି ଆହୁରି କିଛି ଶୁଭ ଫଳ କରିବାକୁ ଚାହୁଁଥାନ୍ତି, ପ୍ରତି ମାସ ଭଲ ପରିବର୍ତ୍ତନ ଆଣିବାକୁ ଚାହୁଁଥାନ୍ତି, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ଯଦି ବିଜୟ ହେବାକୁ ଚାହୁଁଥାନ୍ତି ମୋର ପ୍ରିୟ ମିଥୁନ ରାଶି ଆପଣମାନେ, ତାହେଲେ ଆପଣଙ୍କୁ ତ ମୁଁ ପୂର୍ବରୁ କହିଛି, ଆପଣଙ୍କର ଯେହେତୁ ରାଶି ଅଧିପତି ବୁଧ ଗ୍ରହ, ବୁଧ ଗ୍ରହଙ୍କ ପ୍ରିୟ ରୁଦ୍ରାକ୍ଷର ଚତୁର୍ମୁଖୀ, ଏଇ ଚତୁର୍ମୁଖୀ ରୁଦ୍ରାକ୍ଷର ଗ୍ରହଣ କଲେ ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ ମାସରେ ଆପଣଙ୍କୁ ଭଲ ସଫଳତା ପ୍ରଦାନ କରିବ। ଏଇ ଚତୁର୍ମୁଖୀ ରୁଦ୍ରାକ୍ଷର ଗ୍ରହଣ କରନ୍ତୁ। ନଚେତ ଆପଣ ଯଦି କୌଣସି ମାନେ ଧାତୁ ବ୍ୟବହାର କରିବେ, ତାହେଲେ ମନେ ରଖନ୍ତୁ ବୁଧ ଗ୍ରହଙ୍କ ପାଇଁ ପାନା ବ୍ୟବହାର କରନ୍ତୁ, ପଦ୍ମରାଗ ବ୍ୟବହାର କରନ୍ତୁ, ଯାହା ବି କିଛି ବ୍ୟବହାର କରୁଛନ୍ତି ତାକୁ ଆପଣ ଅରିଜିନାଲ ବ୍ୟବହାର କରନ୍ତୁ। ଯଦି ଆପଣମାନେ କେଉଁଠି ପାଉଛନ୍ତି ବ୍ୟବହାର କରନ୍ତୁ, ଯଦି ନ ପାଉଛନ୍ତି ପ୍ରତି ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ଆମ ଫୋନ୍ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଡାଇରେକ୍ଟ ଆମ ସହିତ କଥା ହେଇ ଆପଣ ପୋଷ୍ଟାଲ ମାଧ୍ୟମରେ ଜିନିଷ ନେଇପାରିବେ। ଆଉ ଯେଉଁମାନଙ୍କର ପରିସ୍ଥିତି ଅତି ଜଟିଳ ରହୁଛି, ଦେହ ଭଲ ହେଉନି, ପରିସ୍ଥିତି ବହୁତ କ୍ଷମତା ଦୁର୍ବଳ ରହୁଛି, ତାହେଲେ ସେମାନଙ୍କ ପାଇଁ ଆମ ତରଫରୁ ଫ୍ରିରେ ଆମେ ଏଇ ଜିନିଷ ସବୁ ନେଲେ ଆମେ ତାଙ୍କୁ ଫ୍ରିରେ ଦେଉଛୁ ଗୋଟିଏ କବଚ, ଯିଏକି ନବଗ୍ରହଙ୍କର ଗୋଟିଏ କବଚ ଦେବୁ, ପ୍ରତ୍ୟେକ ରୋଗକୁ କଣ୍ଟ୍ରୋଲ କରିବ। ଏବଂ ନବଗ୍ରହଙ୍କର ଯେଉଁମାନଙ୍କର ଅଧିକ ପରିସ୍ଥିତି ଖରାପ ଥିବ ସେମାନଙ୍କର ସ୍ନାନ ଯୋଗ ପାଇଁ ଧଳା ସୋରିଷ, ଲୋଧ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ବଚ, ଜଟାମାଂସି ପ୍ରତ୍ୟେକରୁ ଆମେ ସମପରିମାଣ ହିସାବରେ ଦେଇ ନବଗ୍ରହଙ୍କର ସ୍ନାନ ଯୋଗ ମୂଳିକା ଆମେ ପ୍ରଦାନ କରୁଛୁ। ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ପୁଣି ଆଉ ଏକ ରାଶିରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ରହିବା ପୂର୍ବରୁ ଗୋଟିଏ କଥା କହୁଛି, ନିଶ୍ଚିତ ଭାବରେ ବହୁ ମାତ୍ରାରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଅନେକ କ୍ଷେତ୍ରରେ ଆପଣମାନେ ଶୁଭ ଫଳ ପାଇବେ। ଆପଣମାନଙ୍କ ସୁଖ ଦୁଃଖ ଆମ ସହିତ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜାତକ ଗୋଷ୍ଠୀ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଆପଣଙ୍କ ସହିତ କନେକ୍ସନ ଏମିତି ରହିବ। ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।